ହଁ ଜି, କୁହ।
ମୁଁ ପ୍ରେଗନେଣ୍ଟ ଅଛି।
କେତେ ମାସର?
4 ମାସ ହେଇଗଲା।
ତ ପ୍ରୋବ୍ଲେମ କ'ଣ?
ହଁ ମ୍ୟାଡ଼ାମ୍, ମୋତେ ଜେଣ୍ଡର ଚେକ୍ କରିବାର ଅଛି, ପୁଅ ଅଛି ନା ଝିଅ ଅଛି।
ତମକୁ ଜଣା ନାହିଁ କି ଏଟା କାନୁନି ଅପରାଧ? ତମକୁ ଜେଣ୍ଡର ଚେକ୍ କରିବା ପାଇଁ କ'ଣ ଜରୁରୀ ପଡୁଛି?
ମୋତେ ଛୁଆ ନଷ୍ଟ କରିବାର ଅଛି।
ତୁମେ ଜାଣିପାରୁଛ କ'ଣ କହୁଛ? 21st century ଆସିଗଲାଣି, ଝିଅମାନେ ଆକାଶ ଛୁଇଁଲେନି, ଆଉ ତୁମେ ଗୋଟେ ମା ହେଇକି ନିଜ ଛୁଆକୁ ନଷ୍ଟ କରିଦେବା ପାଇଁ ଚାହୁଁଛ? ତମକୁ ଟିକେ ଲାଜ ମାଡୁନି?
ଇଏ ମୋ ବଡ଼ ଝିଅର 8 କ୍ଲାସ୍ର ପଢ଼ୁଥିଲା। ଗୋଟେ ବଡ଼ ନେତା ପୁଅ ଆଇଲା ଆଉ ତାକୁ ଉଠି ନେଇକି ଚାଲିଗଲା। ମୁଁ ବି ଚାହୁଁଥିଲି ସେ ଖେଳୁ, କୁଦୁ, ପଢ଼ୁ, ନାଚୁ, ଉଡ଼ୁ, ପରେ ଏ ରାକ୍ଷସ ମାନେ ତାକୁ ଲୁଚିକି ଖାଇଗଲେ। ମୁଁ ବି ଚାହୁଁଥିଲି ଉଡ଼ୁ, ପରେ ଏ ରାକ୍ଷସ ମାନେ ତା ଉଡ଼ିବା ପୂର୍ବରୁ ତା ପର ହିଁ କାଟିଦେଲେ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ନା, ତା ବାପାକୁ ସବୁବେଳେ କହୁଥିଲି କି ଆମ ଝିଅ ଯଦି ହବ ନା, ଆମର ତା ରକ୍ଷା କରିବା, ଆଉ ତାକୁ ଯାହା ମନ ସେ ସେହା ବନିବ, ତା ବାଟରୁ କେବେ ବି ଆମେ ଆସିବୁନି, ତାକୁ ସବୁବେଳେ ସୁରକ୍ଷା ଦେବୁ। ପର ମୁଁ ତାକୁ ସୁରକ୍ଷା ରଖି ପାରିଲିନି, ସେ ରାକ୍ଷସମାନଙ୍କ ପାଖରୁ ବଞ୍ଚେଇ ପାରିଲିନି। ମୋର ଆଉ ଗୋଟେ ଏବେ ଛୁଆ ହବ, ଆଉ ମୁଁ ଚାହୁଁନାହିଁ ଆଉ କେହି ରାକ୍ଷସ ଆସିକି ତାକୁ ଲୁଚିକି ଖାଇଯାଉ। ସେଇ ଯୋଗୁରୁ ମୁଁ ଚାହୁଁଛି କି ତାକୁ ପେଟ ଭିତରୁ ନଷ୍ଟ କରିଦେବି। ତ ସାୟଦ ତାକୁ ମୁଁ ପେଟ ଭିତରୁ ମାରିକି ତାକୁ ସୁରକ୍ଷା ରଖିମି। ହଁ, ପେଟ ଭିତରୁ ମାରିଦେମି।